ଝାଟିମାଟି କୁଡ଼ିଆ ଘରେ ବାସ କରୁଥିଲେ ସାଧୁନାଗ। କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ସାଧୁନାଗଙ୍କ ଦୁଃଖ ଏବଂ ସରକାରୀ ଯୋଜନାରୁ ବଞ୍ଚିତ ଖବର ପ୍ରକାଶିତ ହୋଇଥିଲା। ଏହାପରେ ଆଜି ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ତାଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିଥିବା ସୂଚନା ମିଳିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ତିଆରି କରିଥିଲେ ମଧ୍ୟ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଠିକ୍ ଏହିପରି ଏକ ଘଟଣା ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଆମ୍ବରଦହ ଗ୍ରାମରେ। ଉକ୍ତ ଗ୍ରାମର ସାଧୁନାଗ ଓ ତାଙ୍କ ଝିଅ ଗରିବ ଭୂମିହୀନ ଅଟନ୍ତି। ସେମାନଙ୍କୁ ରହିବା ପାଇଁ ନା ଜାଗା ଅଛି ନା କୌଣସି ସରକାରୀ ସୁବିଧା। ଏହି ଖବର ପ୍ରକାଶିତ ପରେ ପାଟନାଗଡ଼ ବିଡିଓ ଏବଂ ସ୍ଥାନୀୟ ସରପଞ୍ଚ ସାଧୁନାଗଙ୍କ ପାଖରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଘୁଚେବାଲି ପଞ୍ଚାୟତ ଅନ୍ତର୍ଗତ ଦନ୍ଦ୍ରା ବହାଲ ଗ୍ରାମର ଏକ କ୍ଲବ ଘରେ ଥଇଥାନ କରିଛନ୍ତି।
ଗାଁଥି ତ ଆଜ୍ଞା ଆସିକରି ସେଠାନେ ଜାଗା ଦେଲେ, ଆରେ ଅଫିସ୍ ମାନେ ଜାଗା ଦେଲେ, ସେଠାନେ କୁରିଆ ବନେଇ କରି ରହିଲୁ। ଘର ଦ୍ୱାର ଭାଙ୍ଗିଗଲା ବୋଇଲେ ଆସିକରି ଏଇଟା ଏଇଠାନେ ବାସ କରିଛୁଁ ଆଜ୍ଞା। ଇଓ ଆଜ୍ଞା ଆସିକରି ଏଇଟା ଜାଗା ଦେଇଛନ୍, ନହେଲେ ତ ମହା କ୍ୱାର୍ଟରରେ ଥିଲୁ।
କେତେ ବର୍ଷ ହେଲାନ ସେ ଆମ ଧର ଘରେ ଥିଲ?
5 ବଛର ହେଇଗଲାନ ଆଜ୍ଞା।
କିଏ ଜମି ପଟା କିଏ ଦେଇଥିଲା? ଏଇଟା ସରକାର ଦେଇଥିଲେ?
ଏଇଟା ସରକାର ଦେଇଥିଲା ଆଜ୍ଞା। ଏଇଟା ତ ଆରେ ଅଫିସ୍ ବାଲେ ଦେଇଥିଲେ, ଅନ୍ୟ କିଏ ନି ଆଜ୍ଞା, ଆରେ ଦେଇଥିଲେ।
ଆରୁ ଉପରେ ଆପଣ କେନ ଆସିକି ରସନ୍ ଇହାଦେ?
ଇହାଦେ ଏଇଟା ଦନ୍ଦ୍ରାବାଲ କ୍ଲବରେ।
କିଏ ଆନିକି ରଖଲା ଏଇଟା?
ଏଇଟା ସରପଞ୍ଚ ଯେନ୍ଟା।
ସରପଞ୍ଚ ଆନିକି ନ ରଖିଲେ ନାଇଁ?
ହଁ।
କିଏ ରଖିଲେ?
ସରପଞ୍ଚ ଆଜ୍ଞା।
ତାଙ୍କୁ ଗରିବ ଖାଉଟି କଲ୍ୟାଣ ଯୋଜନାରେ 35 କେଜି ଚାଉଳ ଯୋଗାଇ ଦେବା ପାଇଁ ସରପଞ୍ଚ କହିଛନ୍ତି ଏବଂ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଝାଟିମାଟି କୁଡ଼ିଆ ଘରେ ବସବାସ କରୁଥିଲେ ସାଧୁନାଗ। ଏମିତି ଘଟଣା ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଘୁଚେପାଲି ଗ୍ରାମ ପଞ୍ଚାୟତରେ। ଆଜି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପଟେଲ ତାକୁ ଉଦ୍ଧାର କରିଛନ୍ତି ଏବଂ ଦନ୍ଦ୍ରାବାହାଲ ଗ୍ରାମର ଏକ କ୍ଲବ ଘରେ ତାକୁ ଥଇଥାନ କରାଯାଇଛି। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର୍ସ ଟୁଡେ।